ନିଶ୍ଚୟ ଭାବରେ ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଯୋଉ ଆଦିବାସୀ ଦିବସ ରହିଛି, ଆଦିବାସୀ ଦିବସରେ ମାଟି ମଧ୍ୟ ଟିକେ ଅନ୍ୟ ଏଠାରେ ବାଜା ଦୃଶ୍ୟ ଆପଣମାନେ ଆମେ ଦେଖିପାରୁଥିବେ। ଆମର ନିଶ୍ଚିତ ଭାବରେ ବାଜା ମଧ୍ୟ ଆଦିବାସୀ ଭାବରେ ପାଳିତ ହେଉଛି ଆଦିବାସୀ ଦିବସ। ବହୁତ ଖୁସି ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ଆମର ଏକ ଦେବାଦେବୀ ସହିତ ଆଦିବାସୀ ଦିବସଟା ପାଳିତ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଏତେ ସଂଖ୍ୟାରେ ଭିଡ଼ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଭିଡ଼ ଜମୁଛି। ଆପଣମାନଙ୍କୁ ଆମେ ଦେଖାଉଛୁ ଦେବାଦେବୀ ସହିତ ପରମ୍ପରା ଅନୁସାରେ, ନିଶ୍ଚୟ ଭାବରେ ପରମ୍ପରା ସହିତ ପାଳିତ ହେଉଛି ଦେବାଦେବୀଙ୍କ ଜଡ଼ିତ ରହିବା। ଆଉ ଝରିଗାଁ ବିଧାୟକ ନରସିଂହ ଭତ୍ରା ମଧ୍ୟ ଅଛନ୍ତି। ନରସିଂହ ଭତ୍ରା ମଧ୍ୟ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋ ସାମ୍ନା ପଟେ ନରସିଂହ ଭତ୍ରା ଯୋଉ ବିଧାୟକ ଅଛନ୍ତି ଝରିଗାଁ ନିର୍ବାଚନ ମଣ୍ଡଳୀର, ଆଉ ମାଝୀ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଜ୍ଞା,
ଆଦିବାସୀ ହିସାବରେ ଆମେ ଆମର ଆରାଧ୍ୟ ଦେବତା ହିସାବରେ ସମ୍ମାନ ଜଣାଇବା ଏବଂ ଆମେ ମୁଣ୍ଡିଆ ମାରିବା ଏବଂ ଆଦିବାସୀ ଦିବସ ଉପରେ ଆଦିବାସୀ ଯୁବକ ହିସାବରେ ଆମେ ଆମର ଦେବାଦେବୀଙ୍କର ଆଶୀର୍ବାଦ ନେବା ଏବଂ ଆମର ଏକତା ବଞ୍ଚେଇବା। ଆମର ଦେବାଦେବୀ ଗୁଡ଼ିକ ବହୁତ ସୁନ୍ଦର ଭାବରେ।
ଭାଇ ଭଉଣୀ ମାନକେ ଆମେ ଅନୁରୋଧ କରୁଛୁ, ଆମର ଦେବାଦେବୀ ମାନକେ ଏବେ ପୂଜା ଅର୍ଚ୍ଚନା କରାଯାଇଛି, ସମସ୍ତେ ଆମେ ଆଶୀର୍ବାଦ ଦେଉ ଏବଂ ହୁଳହୁଳି ଦେଇ। ଏବେ ଆମର ପୂଜା ହେଇଛି। ଆମର ଦେବାଦେବୀ ମାନକେ ଝରିଗାଁ ମାଟିରେ ଆଜି ଆମର ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଛେ। ଜାଗାରେ ଆଜି ଆମର ଦେବାଦେବୀ ମାନକେ ପୂଜା ହେଇଛେ। ପୂଜା ସରିଲା ପରେ ଆମର ଆଦିବାସୀ ମାନଙ୍କର ପତାକା ଉତ୍ତୋଳନ ହେଇଛି। ଯଥାଶୀଘ୍ର ଆମର ଯୋଉ ପତାକା ପୂଜା ପାଠ ତ ଚାଲିଛି, ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ବର୍ତ୍ତମାନ ତ ସବୁ ଯେହେତୁ ପରିସ୍ଥିତି ଦୁର୍ପ୍ରକାର, କେବଳ ମୁଖ୍ୟ ଅତିଥିମାନଙ୍କୁ ଡାକିକରି ପତାକା ଉତ୍ତୋଳନ କରିବା ପାଇଁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବନମାଳୀଙ୍କୁ ମୁଁ ଅନୁରୋଧ କରୁଛି, ସାର୍ମାନଙ୍କୁ ପତାକା ପାଖରେ ନିମନ୍ତ୍ରଣ କରିବା ପାଇଁ। ଜିଲ୍ଲା ସଭାପତି ବନମାଳୀ, ଜନଜାତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବା ହେବେ। ମଞ୍ଚର ଉପସଭାପତି ଶ୍ରୀଯୁକ୍ତ ରତର ଉପସଭାପତି ଶ୍ରୀଯୁକ୍ତ ବୁଧୁଜାନୀକୁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବା ହେବେ। ଏହାପରେ ମୁଁ ଅନୁରୋଧ କରୁଛି, ସମାଜ ତରଫରୁ ରେକମେଣ୍ଡେସନ ଆସିଛି, ସଭା ମଞ୍ଚରେ ଆସନ ଅଳଙ୍କୃତ କରିବା ପାଇଁ ଶ୍ରୀଯୁକ୍ତ ଶଶିଧର ମାଝୀ, ଭଦ୍ର ସମାଜର ଜିଲ୍ଲା ସଭାପତି ଭାବେ ଆଜି ଆସନ ଅଳଙ୍କୃତ କରିବା ହେବେ ଶ୍ରୀଯୁକ୍ତ ଶଶିଧର ମାଝୀ। ଅଖିଳ ଭାରତୀୟ ଗଣ୍ଡ ସମାଜ ସଭାପତି ଭାବେ ଆସନ ଅଳଙ୍କୃତ କରିବା ପାଇଁ ଶ୍ରୀଯୁକ୍ତ ପୁନିତରାମ ଗଣ୍ଡ ମହୋଦୟଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରାଯାଉଛି। ତାପରେ ମୁଁ ଅନୁରୋଧ କରୁଛି, ରାଜଗଣ୍ଡ ସମାଜର ସଭାପତି ଭାବେ ଆସନ ଅଳଙ୍କୃତ କରିବା ପାଇଁ ଭାଗୀରଥୀ ରାଜଗଣ୍ଡଙ୍କୁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବା ଏବେ। ଜିଲ୍ଲା ସଭାପତି ହଲବା ସମାଜ ତରଫରୁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଶ୍ରୀଯୁକ୍ତ ଶଙ୍କର ହଲବାକୁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବା ଏବେ।
ଜିଲ୍ଲା ସଭାପତି ବଞ୍ଜାରା ସମାଜ, ଜିଲ୍ଲା ସଭାପତି ବଞ୍ଜାରା ସମାଜ, ବଞ୍ଜାରା ସମାଜ ସୋସାଇଟିର ସଭାପତି ଶ୍ରୀ ନାରାୟଣ ବଞ୍ଜାରା ସାରଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛି। ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ଜଣାନ୍ତୁ। ଜିଲ୍ଲା ସଭାପତି କଣ୍ଡାଦରା ସମାଜ, କଣ୍ଡାଦରା ସମାଜ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ହନ୍ତାଳ ସାରଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛି।
ଭୁଞ୍ଜିଆ ସମାଜ ଶ୍ରୀଯୁକ୍ତ ହୀରାଲାଲ ଝାଙ୍କର, ହୀରାଲାଲ ଝାଙ୍କର ଆଜ୍ଞାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ। ଜିଲ୍ଲା ସଭାପତି ଶାନ୍ତା ସମାଜ, ଜିଲ୍ଲା ସଭାପତି ଶାନ୍ତା ସମାଜ ଶ୍ରୀଯୁକ୍ତ ନାମୀ ଶାନ୍ତା, ଶ୍ରୀଯୁକ୍ତ ନାମୀ ଶାନ୍ତା ଆଜ୍ଞାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ। ଜିଲ୍ଲା ସଭାପତି ଭୂମିଆ ସମାଜ ଶ୍ରୀଯୁକ୍ତ ବାସୁଦେବ ମାଚିଲିଆ, ବାସୁଦେବ ମାଚିଲିଆ ଆଜ୍ଞାଙ୍କୁ ନିମନ୍ତ୍ରିତ କରୁଛୁ ଆସନ ଅଳଙ୍କୃତ କରିବା ପାଇଁ। ଜିଲ୍ଲା ସଭାପତି ଅମାନତ୍ୟ ସମାଜ, ଅମାନତ୍ୟ ସମାଜ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ। ଜିଲ୍ଲା ସଭାପତି ସୌରା ସମାଜ, ଜିଲ୍ଲା ସଭାପତି ସୌରା ସମାଜ ଶ୍ରୀଯୁକ୍ତ ଜଗତଜୀବନ ନାୟକ, ଶ୍ରୀଯୁକ୍ତ ଜଗତଜୀବନ ନାୟକ ଆଜ୍ଞାଙ୍କୁ ଆମେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ।
ଜିଲ୍ଲା ସଭାପତି ଦୁର୍ଗା ସମାଜ ଶ୍ରୀଯୁକ୍ତ ଦୟାରାମ ପୂଜାରୀକୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ଏବେ।
ଜିଲ୍ଲା ସଭାପତି ଗାଦବା ସମାଜ ଶ୍ରୀଯୁକ୍ତ ମଧୁ ଗାଦବା, ଶ୍ରୀଯୁକ୍ତ ମଧୁ ଗାଦବା ଆଜ୍ଞାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ।
ଜିଲ୍ଲା ସଭାପତି ମହିଳା ମୋର୍ଚ୍ଚା, ଆଦିବାସୀ ମହିଳା ମୋର୍ଚ୍ଚାର ସଭାପତି, ଜନଜାତି ମହିଳା ମୋର୍ଚ୍ଚାର ସଭାପତି ଭାବେ ଶ୍ରୀଯୁକ୍ତ ଶ୍ରୀମତୀ ସୁଶ୍ରୀ ଭାଗ୍ୟବତୀ ଭତ୍ରାଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ଏବେ।
ସଭାପତି ଗାଦବା ସମାଜ, ଜିଲ୍ଲା ଗାଦବା ସମାଜ ସଭାପତି ଶ୍ରୀଯୁକ୍ତ ମଧୁ ଗାଦବା, ଶ୍ରୀଯୁକ୍ତ ସେମାନେ ଆସନ ଅଳଙ୍କୃତ କରିବା ପାଇଁ ହେବେ ମଧୁ ଗାଦବା ଆଜ୍ଞା। ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ସୁଶ୍ରୀ ଉଲ୍ଲସିତା ମାଝୀ, ଉଲ୍ଲସିତା ମାଝୀ, ଉଲ୍ଲସିତା ମାଝୀଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ।
ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଭାବେ ଶ୍ରୀମତୀ ଯମୁନା ନାୟକଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ଏବେ।
ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଯମୁନା ନାୟକ।
ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ସୁଶ୍ରୀ ଲକ୍ଷ୍ମୀ ବନ୍ଦରାକୁ ଅନୁରୋଧ କରାଯାଉଛି ଆସନ ଅଳଙ୍କୃତ କରିବା ଏବେ।
ଜିଲ୍ଲା ମହିଳା ମୋର୍ଚ୍ଚା ସଂଯୋଜିକା ସୁଶ୍ରୀ ରତ୍ନା ଜାନି, ଜିଲ୍ଲା ମହିଳା ମୋର୍ଚ୍ଚା ସଂଯୋଜିକା ସୁଶ୍ରୀ ରତ୍ନା ଜାନିଙ୍କୁ ଅନୁରୋଧ ଆସନ ଅଳଙ୍କୃତ କରିବା ଏବେ।
ଜିଲ୍ଲା ମହିଳା
ଝରିଆ।
ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଆଜ୍ଞାଙ୍କୁ ନିମନ୍ତ୍ରିତ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ଆମ ଗହଣରେ ଥିବା ସବୁଠାରୁ ବୟୋଜ୍ୟେଷ୍ଠ ଏବଂ ଏହି ଜରିଗା ମାଟିର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଭଗବାନ ମାଝୀ ମହୋଦୟଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛୁ।
ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ ନବରଙ୍ଗପୁର, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ ଆଜ୍ଞାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ।
ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ପୂର୍ବତନ ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଆଜ୍ଞାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛୁ। ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ଆଜ୍ଞାଙ୍କୁ।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସପନ ନାୟକ କୋଡ଼ିଙ୍ଗା ବିଧାୟକଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡମ୍ବରୁଧର ମାଝୀ ନବରଙ୍ଗପୁର, ଶ୍ରୀଯୁକ୍ତ ଡମ୍ବରୁଧର ମାଝୀ ନବରଙ୍ଗପୁର ଆଜ୍ଞାଙ୍କୁ ଆମେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ।
ପୂର୍ବତନ ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ଭୁଜବଳ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ନବରଙ୍ଗପୁର ଆସନ ଅଳଙ୍କୃତ କରିବା ଏବେ।
ପୂର୍ବତନ ବିଧାୟକ ଝରିଗାଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ପୂର୍ବତନ ବିଧାୟକ ଉମରକୋଟ ଶ୍ରୀଯୁକ୍ତ ସୁଭାଷ ଗଣ୍ଡ ସାରଙ୍କୁ ଆମେ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନବରଙ୍ଗପୁର ଶ୍ରୀଯୁକ୍ତ ମତିରାମ ନାୟକଙ୍କୁ ଅନୁରୋଧ କରୁଛୁ ଆସନ ଅଳଙ୍କୃତ କରିବା ଏବେ।
ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମାଝୀଙ୍କୁ ଆମେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ। ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ଉପସଭାପତି, ଆମର ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ଉପସଭାପତି ଶ୍ରୀଯୁକ୍ତ ନରସିଂହ ମାଝୀ ଡାବୁଗାଁକୁ ଆମେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ।
ଉମରକୋଟ ବ୍ଲକ ସଭାନେତ୍ରୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା, ସଭାପତି, ମହିଳା ମୋର୍ଚ୍ଚା ସଭାପତି ଭାବେ ଆସନ ଅଳଙ୍କୃତ କରିବା ପାଇଁ ଶ୍ରୀମତୀ ଲକ୍ଷ୍ମା ଭତ୍ରାଙ୍କୁ ଅନୁରୋଧ କରୁଛୁ, ଆସନ ଅଳଙ୍କୃତ କରିବା ଏବେ।
ଲକ୍ଷ୍ମା ଭତ୍ରା।
ସଭାପତି ତଥା ଡାବୁଗାଁ ବ୍ଲକ ଗ୍ରାମ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛୁ, ଆସନ ଅଳଙ୍କୃତ କରିବା ଏବେ।
ଝରିଗାଁ ବ୍ଲକ ମହିଳା ମୋର୍ଚ୍ଚା ସଭାନେତ୍ରୀ ଜୟମଣି ମାଝୀ, ଝରିଗାଁ ବ୍ଲକ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଧିକାରୀ ଝରିଗାଁ ଶ୍ରୀଯୁକ୍ତ ମଧୁସୂଦନ ମାଝୀ ଆଜ୍ଞାଙ୍କୁ ଆମେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ। ବିଡିଓ ଶ୍ରୀଯୁକ୍ତ ଶୁଭେନ୍ଦୁ ଶବର ସାରଙ୍କୁ ଆମେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ। ତହସିଲଦାର ଝରିଗାଁ କୌଶଲ୍ୟା ମୁଦୁଲି ମ୍ୟାଡାମଙ୍କୁ ଆମେ ଆସନ ଅଳଙ୍କୃତ କରିବା ପାଇଁ ନିମନ୍ତ୍ରିତ କରୁଛୁ। ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ମାଝୀ, ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ମାଝୀ ଏବେ।
ଅଧ୍ୟକ୍ଷା ଶ୍ରୀମତୀ ବୀଣା ମାଝୀଙ୍କୁ ଅନୁରୋଧ କରୁଛୁ, ଆସନ ଅଳଙ୍କୃତ କରିବା ଏବେ।
ଅଧ୍ୟକ୍ଷା ଶ୍ରୀମତୀ ସୁଶୀଲା ମାଝୀଙ୍କୁ ଆସନ ଅଳଙ୍କୃତ କରିବା ଏବେ। ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଲା ମାଝୀ।
ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁମିତ୍ରା ମାଝୀଙ୍କୁ ଅନୁରୋଧ କରୁଛୁ, ଆସନ ଅଳଙ୍କୃତ କରିବା ଏବେ।
କୋଷାଗୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସର୍ବେଶ୍ୱରୀ ମାଝୀ ଆସନ ଅଳଙ୍କୃତ କରିବା ଏବେ। କୋଷାଗୁଣ୍ଡା ବ୍ଲକ ଅଧ୍ୟକ୍ଷା।
ଶ୍ରୀମତୀ ନୀଳାଦ୍ରି ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଅନୁରୋଧ କରୁଛୁ, ଆସନ ଅଳଙ୍କୃତ କରିବା ଏବେ।
ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ।
ଅନୁରୋଧ କରୁଛୁ, ଆସନ ଅଳଙ୍କୃତ କରିବା ଏବେ। ପତାକା ପାଖକୁ କାକଡ଼ି ନେବା ଏବେ।
ଯେଉଁ ଭାଇମାନେ ପଦଯାତ୍ରାରେ ଆସୁଛନ୍ତି, ସେମାନେ ଦୟାପୂର୍ବକ
ଦୟାକରି ସ୍ଲୋଗାନ ବନ୍ଦ କରନ୍ତୁ।
ଖାଇବା ଜାଗାରେ ଯାଆନ୍ତୁ।
କରନ୍ତୁ, ଦୟାକରି ସ୍ଲୋଗାନ ବନ୍ଦ କରନ୍ତୁ।
ସ୍ଲୋଗାନର କାର୍ଯ୍ୟକ୍ରମ ସମାପ୍ତ ହେଇଛି।
ବର୍ତ୍ତମାନ ଆମର ଷ୍ଟେଜ କାର୍ଯ୍ୟକ୍ରମ ଆରମ୍ଭ ହେବ। ଷ୍ଟେଜକୁ କାହାକୁ ଆସିବା ପାଇଁ ମାନେ ଯାହାର ନାଁ ଡକା ହବ, ତାଙ୍କୁ ମାନେ ହିଁ ଆପଣମାନେ ଉପରେ। ଆପଣଙ୍କ ପାଖରେ ଯୋଉ ତାୱାଲ ଅଛି, ଦୟାକରି ଷ୍ଟେଜ ପାଖକୁ ଆଣନ୍ତୁ।
ଭାଇମାନେ ଏଠି ଯୋଉ ଅଛନ୍ତି, ଆପଣମାନେ ଟିକେ ପେଣ୍ଡାଲ ବସିଛନ୍ତି ତଳେ।
ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି
ଭଲେଣ୍ଟିୟର ଭାଇମାନେ, ଭଲେଣ୍ଟିୟର ଭାଇମାନେ ଯୋଉମାନେ ସାମ୍ନାରେ ଠିଆ ଉଠୁଛନ୍ତି, ଠିଆ ଉଠନ୍ତୁ ନାହିଁ, ସାଇଡ୍ ହୁଅନ୍ତୁ।
ପାଖକୁ। ୟା ପରେ ପତାକା ଉତ୍ତୋଳନ ହେଇଗଲା, ପୂଜା ପାଠ ସରେଇ ଦିଅନ୍ତୁ। ହ୍ୟାଲୋ, ବର୍ତ୍ତମାନ ଆମ ପାଖରେ ଟାଇମ୍ ନାହିଁ, ପତାକା ଉତ୍ତୋଳନ ସରିଗଲା। ସାର୍ ମାନେ ଦୟାକରି ବସନ୍ତୁ, ଆମେ ଷ୍ଟେଜକୁ ନିମନ୍ତ୍ରଣ କରିବୁ।
ନିମନ୍ତ୍ରଣ କରାଯିବ ବର୍ତ୍ତମାନ।
ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ସଭା ସ୍ଥଳକୁ, ଯୋଉ ମଞ୍ଚକୁ ସମସ୍ତ ଲୋକ ଗହଳିରୁ ମୁକ୍ତ କରିବା ପାଇଁ ଭଲୁଣ୍ଟାରୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯୋଉ ଆସନ ଦିଆହେଇଛି ବସିଯାଆନ୍ତୁ।
ପୋଲିସ ପ୍ରଶାସନକୁ ଅନୁରୋଧ, ଦୟାପୂର୍ବକ ସେମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମର ଯୋଉ ଲୋକ ଗହଳି ଅଛନ୍ତି, ସେମାନଙ୍କୁ ଟିକେ
ଜୟରାମ ଭାଇ, ପଦ୍ମନ ଭାଇ, ପ୍ୟାଣ୍ଡେଲ କ୍ଲିୟର କରନ୍ତୁ। ବର୍ତ୍ତମାନ ଆମର ଏ ସାଇଡ୍ ଯୋଉ ଅର୍ଜୁନ ଆଜ୍ଞା, ଏ ସାଇଡ୍ ମଧ୍ୟ କ୍ଲିୟର କରନ୍ତୁ।
ଫଟୋ ପରେ ଉଠେଇବେ, ଆପଣମାନେ ତଳେ ଓହ୍ଲେଇ ପଡ଼ନ୍ତୁ। ବାରମ୍ବାର କୁହାହଉଛି, କହିବା ସତ୍ତ୍ୱେ ମଧ୍ୟ ଆପଣମାନେ ବୁଝୁନାହାନ୍ତି। ଦୟାପୂର୍ବକ
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ ଅନୁମତି ମାଗୁଛି ମୁଁ।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ବର୍ତ୍ତମାନ ସଭା।
ସଭାପତି ଭାବେ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଆମ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମାଝୀକୁ ଅନୁରୋଧ କରୁଛି।
ପେଣ୍ଡାଲ ଖାଲି କରନ୍ତୁ, ପେଣ୍ଡାଲ ଖାଲି କରନ୍ତୁ।
ଯଦି ଆସିନାହାନ୍ତି, ତାଙ୍କ ଜାଗାରେ ମୁଁ ଆମ କାର୍ଯ୍ୟକାରୀ ସଭାପତି, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଘନ ମାଝୀକୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ଏବେ।
ନବରଙ୍ଗପୁର ତରଫରୁ ସେମାନଙ୍କୁ ସ୍ୱାଗତ। ଗୋଟେ ବିଶେଷ ସୂଚନା, ଯୋଉ ମିଡିଆ ଭାଇମାନଙ୍କ ପାଇଁ ଯୋଉ ଚେୟାର କରାହେଇଛି, ତାହିଁରେ ମିଡିଆ ଭାଇଙ୍କୁ ଛାଡ଼ି ଅନ୍ୟ କିଏ ବସନ୍ତୁ ନାହିଁ, ସେଗୁଡ଼ିକ ତୁରନ୍ତ ଖାଲି କରିଦିଅନ୍ତୁ। ମିଡିଆ ଭାଇମାନଙ୍କ ପାଇଁ ଯୋଉ ଜାଗା ଅଛି, ତାହିଁରେ ଅନ୍ୟ ଭାଇମାନେ ଯଥାଶୀଘ୍ର ସେ ଜାଗାକୁ ଖାଲି କରନ୍ତୁ। ବାରମ୍ବାର ଆମେ ଅନୁରୋଧ କରୁଛୁ, ମିଡିଆ ଭାଇମାନଙ୍କ ପାଇଁ ସେ ସ୍ଥାନଟି ଛାଡ଼ି ଦିଅନ୍ତୁ। ଆମର ପାପଡ଼ାହାଣ୍ଡି ବ୍ଲକର ଭାଇମାନେ ଯେଉଁମାନେ ଆସିଛନ୍ତି, ସେ ଯୁବକ ଭାଇମାନେ ଆମକୁ ସହଯୋଗ କରନ୍ତୁ ଏବଂ ଚନ୍ଦ୍ରାହାଣ୍ଡି ବ୍ଲକ ଯୁବକ ଭାଇମାନେ ବି ଆମର ଭଲେଣ୍ଟାରୀ କାମରେ ନିୟୋଜିତ ହୋଇ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ସହଯୋଗ କରନ୍ତୁ ଏବଂ ଆଜିର ଏହି ବିଶ୍ୱ ଆଦିବାସୀ ଦିବସକୁ ଭଲରେ ପାଳନ କରି ଆମର ଏକତା ଦେଖେଇ ଦିଅନ୍ତୁ। ଏବଂ ଆମର ରାଲି ପହଞ୍ଚିଗଲାଣି। ବାହାରେ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଜାଗା ଖାଲି କରନ୍ତୁ। ବାହାରେ ଯେତିକି, ଆମ ଭିତରେ ଯେତିକି ଲୋକ ଅଛୁ, ସେତିକି ଲୋକ ବାହାରେ ଅଛନ୍ତି। ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କୁ ବସେଇବାର ବ୍ୟବସ୍ଥା କରନ୍ତୁ। ଯେହେତୁ ଆମର ଲୋକ ସଂଖ୍ୟା ବି ବଢି ଯାଉଛୁ, ସମସ୍ତଙ୍କୁ ଆମେ ଚେୟାର ଦେବା ସମ୍ଭବ ହେଉନାହିଁ। ଭାଇ ଭଉଣୀମାନେ କ୍ଷମା କରିବେ। ସେଥିପାଇଁ ଗୋଟିଏ ଛୋଟ ଆସନକୁ ମଧ୍ୟ ନିଜର ବଡ଼ ଆସନ ଭାବି ନିଜକୁ ଆଜି ପାଇଁ, ନିଜର ସମାଜ ପାଇଁ, ନିଜର ଆଦିବାସୀ ପାଇଁ, ନିଜର ଏକତା ପାଇଁ ଧୈର୍ଯ୍ୟ ଧରି ଆମକୁ ସହଯୋଗ କରିବେ। ଆଉ ଯୋଉମାନେ ବାଇକ୍ ଆଣିଛନ୍ତି, ସେ ଗାଡ଼ି ଗୁଡ଼ିକୁ ହ୍ୟାଣ୍ଡେଲ କରିଥିବେ ଏବଂ ଯୋଉ ପାଣି ପିଇବେ,
ପଛବାଟେ ଜାଗା ଅଛି, ପଛବାଟେ ଭରା। ଆହୁରି ନୂଆ ଲୋକମାନେ ଅଛି, ଆହୁରି ବାହାରେ ବି ଯେତିକି ଲୋକ ଅଛି, ଏ ଜାଗା ଫାଷ୍ଟ ନେ ଖାଲି କରା। ଭାଇ ମାନକେ ଆମେ ଅନୁରୋଧ କଲୁନି, ଇପାଟ ପଲେଇ ଆସା। ସବୁ ଭାଇ ମାନକେ ଆମେ ଅନୁରୋଧ କଲୁନି, ସବୁ ସେବାଟ ଯାଇକରି ଆମର ଭାଇ ମାନ ଲାଗି ଜାଗା ସେବାଟ ଅଛି, ସେବାଟେ ଫ୍ରଣ୍ଟ ନେ ଜାଗା ଖାଲି କରା। ଭଲେଣ୍ଟିୟର ଭାଇ ମାନକେ ଆମେ ଅନୁରୋଧ କଲୁ ଯେ ସବୁ ଲୋକେ ସେବାଟ ପଠେଇ ଦିଆ।
ବହୁତ ଦୂର ଦୂରାନ୍ତର ଲୋକ ଆସିଛନ୍ତି ଆଉ ବସିଛନ୍ତି ଏବଂ ତଳେ ମଧ୍ୟ ମା ଭଉଣୀ ମାନଙ୍କ ସମସ୍ତଙ୍କୁ ବସିବା ପାଇଁ ଜାଗା ଦିଆଯାଇଛି। ଆଉ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣମାନେ, ଯେହେତୁ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆଦିବାସୀ ଦିବସ ପାଳିତ କରାଯାଇଥାଏ। ଜିଲ୍ଲାସ୍ତରୀୟ ଆଦିବାସୀ ଦିବସରେ ବହୁତ ଜନଗହଳି ଦେଖିବାକୁ ମିଳିଛି ଝରିଗାଁ ଠାରେ। ଆଉ ଏଇ ଝରିଗାଁ ଏଇ ବର୍ଷ ପରେ ଆସନ୍ତା ବର୍ଷ ହୟତ ଅନ୍ୟ ଅନ୍ୟ ବ୍ଲକ ସ୍ତରୀୟ ମଧ୍ୟ ହେଇପାରେ। ତ ନିଶ୍ଚିତ ଭାବରେ ଆଜି ଯେତିକି ତାଙ୍କର ଜନଜାତି ଅଛି, ସମସ୍ତେ ଆଜି ଦିବସରେ ସାମିଲ ହେଇଛନ୍ତି। ଆଉ ପ୍ରତି ଗାଁରୁ ଗାଡ଼ି ବା ବାଇକ୍ ଏବଂ ପିକଅପ୍ ବା କାର ମଧ୍ୟରେ ସମସ୍ତେ ଆସିକି ଏଇ ଜାଗାରେ ସମସ୍ତେ ଉପସ୍ଥିତ ରହିଛନ୍ତି। ତ ନିଶ୍ଚିତ ଭାବରେ ଆମ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ଆମେ ଦେଖାଉଛୁ।
ଆଉ ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।
ଯେଉଁ ଭାଇମାନେ ବସକୁ ଆସୁଛନ୍ତି, ସେମାନେ ପଛକୁ ଯାଆନ୍ତୁ ଏବଂ ଖାଇବା ବ୍ୟବସ୍ଥା କରାଯାଇଛି, ସେମାନେ ଖାଇବା ପାଇଁ ଖାଇସାରନ୍ତୁ, ଖାଇଦିଅନ୍ତୁ ସେମାନେ। ଆଉ ଯେଉଁ ମା ଭଉଣୀମାନେ, ବାବାମାନେ ବସିଛନ୍ତି, ସେମାନେ ବସନ୍ତୁ। ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ଅଲରେଡ଼ି ହେଇସାରିଛି।